ଢେଙ୍କିକୋଟ ରାମ ମନ୍ଦିର ଭିତ୍ତିପ୍ରସ୍ତର ପାଇଁ ପୂଜାର୍ଚ୍ଚନା। କେନ୍ଦୁଝର ଜିଲ୍ଲାର ମୁଖ୍ୟ ପେଣ୍ଠସ୍ଥଳୀ ଢେଙ୍କିକୋଟଠାରେ ରାମନବମୀ ପୂଜା କମିଟିର ସଭାପତି ରାଜକିଶୋର ସାହୁ, ସମ୍ପାଦକ ମକରଧ୍ୱଜ ସାହୁ, ତୃପ୍ତିରଞ୍ଜନ ସାହୁ, କୃପାସିନ୍ଧୁ ଦଳେଇ ଏବଂ ଅଶେଷ ସାହୁଙ୍କ ସମେତ ଅନ୍ୟ କର୍ମକର୍ତ୍ତାଙ୍କ ପ୍ରଚେଷ୍ଟାରେ ବହୁ ପ୍ରତୀକ୍ଷିତ ଭବ୍ୟ ରାମ ମନ୍ଦିର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏଠାରେ ସହସ୍ର ଗ୍ରାମବାସୀ ସହଯୋଗ କରିଥିଲେ। ମନ୍ତ୍ରପାଠ ସହିତ ପୁରୀରୁ ଆସିଥିବା ବେଦଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା। ସାଂସଦଙ୍କ ପତ୍ନୀ ଲବଙ୍ଗଲତା ନାୟକ ସମେତ ଅନ୍ୟ ମହିଳାମାନେ କଳସ ଶୋଭାଯାତ୍ରାରେ ଯାଇ ବଜାର ପରିକ୍ରମା କରିଥିଲେ। ଏହା ସହିତ କୀର୍ତ୍ତନ ନାଗରା ଏବଂ ଝିଅ କୀର୍ତ୍ତନ ଦଳ ଦ୍ୱାରା ରାମ ନାମ ଜପ କରାଯାଇଥିଲା ଏବଂ ସହସ୍ର ଲୋକଙ୍କୁ ଏଠାରେ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପଇସା ନେଇଯାଆନ୍ତୁ।